କୁହାଯାଏ, ଯେଉଁଠି ଭକ୍ତି ଥାଏ ସେଠି ସାଧାରଣ ବସ୍ତୁ ମଧ୍ୟ ଅସାଧାରଣ ହୋଇଯାଏ। ସେହି କଥାକୁ ପୁଣି ଥରେ ସତ୍ୟ ପ୍ରମାଣିତ କରିଛନ୍ତି ଚାନ୍ଦୁଆ ନଗରୀ ପିପିଲିର ଯୁବ କାରିଗର ଅକ୍ଷୟ ମହାପାତ୍ର। ପିପିଲି ଦର୍ଜି ସାହିର ବାସିନ୍ଦା ତଥା ପତିତପାବନ ଠାକୁରଙ୍କ ସେବକ ଅକ୍ଷୟ ସାର୍ଟର ଛୋଟ ଛୋଟ ବୋତାମରେ ନିର୍ମାଣ କରିଛନ୍ତି ପ୍ରାୟ 1.5 ଫୁଟ ଉଚ୍ଚର ଏକ ସୁନ୍ଦର ରଥ। ରଥର ପ୍ରତ୍ୟେକ ଚକ, ଖୁମ୍ବ ଓ କାରୁକାର୍ଯ୍ୟ ବୋତାମରେ ସଜାଯାଇଥିବା ବେଳେ ରଥରେ ବିଜେ କରିଛନ୍ତି ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରା। ଦିନସାରା ନିଜର କାରିଗରୀ କାମ ସାରିବା ପରେ ପ୍ରତିଦିନ ରାତିରେ ସମୟ ବାହାର କରି ପ୍ରାୟ ଏକ ମାସରୁ ଅଧିକ ସମୟର ପରିଶ୍ରମରେ ସେ ଏହି ଅନନ୍ୟ କଳାକୃତିକୁ ସାକାର କରିଛନ୍ତି। ଗତବର୍ଷ ଚାଉଳରେ ରଥ ନିର୍ମାଣ କରି ପ୍ରଶଂସା ସାଉଁଟିଥିବା ଅକ୍ଷୟ ଚଳିତ ବର୍ଷ ବୋତାମରେ ରଥ ତିଆରି କରି ପୁଣି ଥରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏହି ରଥ କେବଳ ଏକ କଳାକୃତି ନୁହେଁ, ଏହା ମହାପ୍ରଭୁଙ୍କ ପ୍ରତି ଅଗାଧ ଭକ୍ତି, ନିଷ୍ଠା ଓ ସମର୍ପଣର ଏକ ଜୀବନ୍ତ ପ୍ରତୀକ। ଅକ୍ଷୟଙ୍କ ଏହି ନିଆରା ପ୍ରୟାସକୁ ଦେଖି ପରିବାର ସଦସ୍ୟଙ୍କ ସହ ସମଗ୍ର ଅଞ୍ଚଳବାସୀ ଗର୍ବ ଓ ଆନନ୍ଦ ଅନୁଭବ କରୁଛନ୍ତି। ଭକ୍ତି ଥିଲେ ବୋତାମ ବି ହୋଇଯାଏ ରଥ, ଆଉ ସେଇ ରଥରେ ବିରାଜମାନ ହୁଅନ୍ତି କଳିଯୁଗର ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥ।
ତ ଆଜ୍ଞା 6 ବର୍ଷ ହେଲାଣି ରଥ କାମ ଷ୍ଟାର୍ଟ କରିଥିଲି। ଫାଷ୍ଟ ଆଜ୍ଞା ତିଆରି କଲି ସୋଲରେ, ତାପରେ ଆଜ୍ଞା ଏଥିରେ କେଉଁଥିରେ ଧାନରେ କରିଥିଲି, ତାପରେ କାଠରେ ତିଆରି କଲି, ତାପରେ ଏଠି ଆସିଲି ଆଇସ୍କ୍ରିମ୍ କାଠରେ ତିଆରି କରିଥିଲି। ଆର ବର୍ଷ ଅରୁଆ ଚାଉଳରେ ରଥ ନିର୍ମାଣ କରିଥିଲି। ଏ ବର୍ଷ ସାର୍ଟ ବଟମ ରଥ ନିର୍ମାଣ କରିଛି। ଏଇଟା 1.5 ଫୁଟ ଉଚ୍ଚତା ବିଶିଷ୍ଟ ହେଇଛି। ଏଥିରେ 5720 ପାଖାପାଖି ବଟମ୍ ଲାଗିଛି। ଏଥିରେ ଆଜ୍ଞା ଯେମିତି ପୁରୀର ନୀତିରୀତି ଅନୁସାରେ ଜଗନ୍ନାଥଙ୍କର ଯେମିତି ଇଏ ନନ୍ଦିଘୋଷ ରଥ, ଦର୍ପଦଳନ, ତାଳଧ୍ୱଜ ରଥ, ତିନିଟା ରଥ ନିର୍ମାଣ ହେଇଛି। ଏଥିରେ ଶୁଆ ଆଉ ନୀଳଚକ୍ର, ପୋଟଳ, ପାରାଭାଡ଼ି ଯେମିତି ପୁରୀ ନୀତିନୀତି ଅନୁସାରେ ଆଜ୍ଞା ତିଆରି କରିଛି। ମାନେ ପ୍ରତିବର୍ଷ ଏମିତି ରଥଯାତ୍ରା ପାଖେଇ ହେଲେ କେମିତି ଗୋଟେ ମନରେ ଗୋଟେ ଭାବନା ପଳେଇ ଆସେ, ରଥ କରିପାରିବି ନ କରିପାରିବି, ଏମିତି ପଳେଇ ଆସେ। ଭଗବାନ ଜଗନ୍ନାଥ ଆଶୀର୍ବାଦରୁ ନୂଆ ନୂଆ ଚିନ୍ତାଧାରା ପଳେଇ ଆସେ। ପ୍ରତିବର୍ଷ ଏମିତି ରଥ ତିଆରି କରୁଛି। ଆଉ
ଆପଣ ଗୋଟେ ଡ୍ରେସ୍ ସୋରୁମ୍, ଲୁଗା ଦୋକାନରେ କାମ କରନ୍ତି, କେମିତି ସମୟ ପାଆନ୍ତି ଏଠି କରିବା?
ମୁଁ ତ ଆଜ୍ଞା ଗୋଟେ ଡ୍ରେସ୍ ଦୋକାନ ଆଜ୍ଞା କାମ କରୁଛି। ମୋତେ ତ ଆଜ୍ଞା ସମୟ ମିଳେନି। ପ୍ରତିଦିନ ରାତିରେ ଏମିତି ମୋତେ ଅଧଘଣ୍ଟା, ଘଣ୍ଟାଏ, 2 ଘଣ୍ଟା ଏମିତି ସମୟ ବାହାର କରିକି ମୁଁ ବସି ରାତିରେ ବସି ତିଆରି କରେ। ମୋ ମାଆ କିନ୍ତୁ ବହୁତ ସହଯୋଗ କରନ୍ତି। ମୋ ପାଖରେ ବସିଥାଏ, କେଉଁଟା ଭୁଲ ହେଇଗଲା, କେଉଁଟା ଠିକ୍ ହେଇଗଲା, ମୋ ମାଆ ବହୁତ କିନ୍ତୁ କରେକ୍ସନ୍ କରନ୍ତି। ଏ ଜିନିଷଟା ଆଉ ଟିକେ କରିପାରିଥିଲେ ଭଲ ହେଇଥାନ୍ତା। ଆମେ ତ ପିପିଲି ପତିତପାବନ ମନ୍ଦିରର ଆମ ସେବାୟତ ଘର। ଆମ ଘରୁ ଗଜାନନ ବେଶ ଯାଏ। ପ୍ରତିବର୍ଷ ଏମିତି ଯାଉଛି। ବାବା ଗୋଟେ ଚାନ୍ଦୁଆ କାରିଗର, ବାବା ପରେ ଭାଇ ଆସେ, ଭାଇ କାମ କରୁଛନ୍ତି। ଭାଇଠୁ ମୁଁ ଶିଖିଛି କିଛିଟା କାମ। ଏମିତି ସମସ୍ତେ ଭଲ ପାଇବା ଆଶୀର୍ବାଦ ଥାଉ, ଏମିତି ଟିକେ ଆଗକୁ ଆଗକୁ ଯାଏ। ଆଉ
ପ୍ରତିବର୍ଷ ଏମିତି ତିଆରି କରନ୍ତି, ଜଗନ୍ନାଥଙ୍କର ଆଶୀର୍ବାଦ ପ୍ରକୃତରେ ରହିଛି।
ଆଜ୍ଞା। ଆଜ୍ଞା।
କେତେ ଗର୍ବ ଲାଗୁଛି ଯେ
ବହୁତ ଆଜ୍ଞା ଗର୍ବ ଲାଗୁଛି। ଏ ଜିନିଷ ଯେଉଁ କରୁଛି, ସବୁଠି ସମ୍ମାନ, ସବୁଠି ପ୍ରଶଂସା ମିଳୁଛି। ଯେଉଁଠି ବି ଯୁଆଡ଼େ ବି ଯାଉଛି, ସମସ୍ତେ କହୁଛନ୍ତି ଯାହା ହଉ ତୁ ଗୋଟେ ଭଲ କାରିଗର, ଯାହା ଭଲ କରୁଛୁ, ଚର୍ଚ୍ଚା ପାଉଛି, ସବୁଠି ପାଉଛି। ସେଇଟା ହିଁ ସବୁଠୁ ଭାରି ଖୁସି ଲାଗେ।
ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ କ'ଣ କହିବେ?
ଜଗନ୍ନାଥଙ୍କ ତ ମୁଁ ତ ଏତିକି କହିବି, ସମସ୍ତଙ୍କୁ ଜଗନ୍ନାଥ ଭଲ ରଖନ୍ତୁ, ସମସ୍ତେ ଭଲ ରୁହନ୍ତୁ, ସମସ୍ତେ ମଙ୍ଗଳ କାମ କରନ୍ତୁ, ଆଉ ଏତିକି କହିବି। ଆଉ
ପରିବାର ହେଇଛି?
ଏ ସାର୍ଟ ବୋତାମରେ ତ କରିଛି। ଆଉ ଆଉ ସିଏ ବହୁତ ଭଲ ହେଇଛି, ସମସ୍ତେ ବି ଭଲ କହୁଛନ୍ତି।
କେମିତି ଭଲ ଲାଗୁଛି?
ଆଉ ସିଏ ତ ଦୋକାନକୁ ଯାଏ ଦିନ 10ଟାକୁ, ଆସେ 10:30, 10:30 ଏମିତି। ଆସିଲା ପରେ ଖାଇସାରିବ, ଖାଇସାରିକି ସେଠୁ ସିଏ ରଥ ବନେଇବ। ମୁଁ ତା ପାଖରେ ବସେ ଆଉ ତାକୁ ଏମିତି ବତାଏ, ଏଇଟା ହେଲା, ସେଇଟା ହେଲାନି, ସେଇଟା ହେଲାନି, ଏମିତି ସିଏ ସବୁ କରେ। ତ ଜଗନ୍ନାଥଙ୍କର ଆଶୀର୍ବାଦରୁ ତାର ରଥଯାତ୍ରା ପାଖେଇ ଆଇଲେ ତା ମନରେ ଗୋଟେ କ'ଣ ଗୋଟେ ମାନେ ଭାବନା ଆସେ, ସିଏ ସବୁ ଗୋଟେ ପ୍ରକାର ଗୋଟେ ପ୍ରକାର ବନାଏ। ଆଉ
ରାତି ଅନିଦ୍ରା ହେଇକି ବନାନ୍ତି?
ରାତି ଅନିଦ୍ରା ହେଇ 12ଟା, 1, ବେଳେବେଳେ 12:30 ଏମିତି ସବୁ ହୁଏ।
ନିଦ ଲାଗିଯାଏ ମଧ୍ୟ?
ହଁ, ନିଦ ଲାଗିଯାଏ। ମୁଁ ପୁରା ପାଖରେ ଜଗି ବସେ। କେଉଁଟା ବି ଉଠେଇବାକୁ ଥିଲେ, ବୋଉ ଏଇଟା ଭିଡ଼ିଓ କର, ତାର ଭିଡ଼ିଓ ବି କରେ।
ଆଚ୍ଛା, ଆପଣଙ୍କ ବନ୍ଧୁବାନ୍ଧବ ସବୁ କହୁଥିବେ ଯେ
ସମସ୍ତେ ବହୁତ ଖୁସି। ଆମର ସାହି ପଡ଼ିଶା ସମସ୍ତେ, ବାହାର ଲୋକ ସମସ୍ତେ। ସିଏ ବି ତିନି ଚାରି ଜାଗାରେ ସମ୍ମାନିତ ପାଇଲାଣି। ଆଉ ଗତ ବର୍ଷ ଯେଉଁ ଅରୁଆ ଚାଉଳରେ ରଥଟା କରିଥିଲା, ଆଉ ସେ ରଥ କରିଥିଲା, ସମସ୍ତେ ବି ବହୁତ ଖୁସି।
ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କ'ଣ କହିବେ ଆପଣ ମଧ୍ୟ ସେବା
ଜଗନ୍ନାଥଙ୍କର ଆଶୀର୍ବାଦ ନଥିଲେ ଆଉ କେଉଁଠି ହେବ? ଆମ ଘର ତ ସେବାୟତ ଘର। ଆମର ଘରୁ ହାତୀ ବାସ ବାହାରେ। ସବୁ ବର୍ଷ ବାଜା କୀର୍ତ୍ତନ ବାଜିକିନି ଘରୁ ବାହାରନ୍ତି। ତାଙ୍କୁ ବି ମାନେ ଠାକୁର ଘର ତରଫରୁ ଗାମୁଛା ଫାମୁଛା ମିଳନ୍ତି, ଖାଇବାକୁ ବି ପ୍ରସାଦ ସେବନ ବି କରନ୍ତି। ଆଉ ଏ ବର୍ଷ ତାର ଗୋଟେ ମନରେ ହେଲା ସାର୍ଟ ବୋତାମ କରିବାକୁ। ମୁଁ ତାକୁ କହିଲି, ସାର୍ଟ ବୋତାମରେ କରୁଛୁ, କାଳେ କିଛି କେଉଁଠି କ'ଣ କିଏ କ'ଣ ବାହାର କରିଦେବ। ନାଇଁ, କିଛି ହେବନି, ସେ କହିଲା।
ଆଚ୍ଛା, ଆପଣ ଏମିତି ସମର୍ଥନ ଦିଅନ୍ତି ସଦାବେଳେ?
ହଁ, ମୋର ତ ସଦାବେଳେ ତାପରେ ଆଶୀର୍ବାଦ, ଦୁଇ ପୁଅଙ୍କ ଉପରେ ମୋର ସବୁବେଳେ ଆଶୀର୍ବାଦ।
କିନ୍ତୁ ସିଏ ତା ଉପରେ ତ ବହୁତ ଜଗନ୍ନାଥଙ୍କର ଆଶୀର୍ବାଦ ନଥିଲେ କେଉଁ କାମ ହେଇପାରିବନି। ତାଙ୍କ ଆଶୀର୍ବାଦ ହେଲା ଜଗନ୍ନାଥ, ସେ ରଥଯାତ୍ରା ପୂର୍ବରୁ ହିଁ ସେ କାମ ସରିଯାଏ।
ଜଗନ୍ନାଥଙ୍କ ବିନା ଆଶୀର୍ବାଦ।
କାମ ରଥଯାତ୍ରା ପୂର୍ବରୁ କାମ ସରିଯାଉଛି, ସେଇଟା ହେଲା ଆଶ୍ଚର୍ଯ୍ୟ କଥା। ଇଏ ତ ସାର୍ଟ ବୋତାମ, ଗତ ବର୍ଷ ଯେଉଁ କରିଥିଲା ଅରୁଆ ଚାଉଳରେ, ସିଏ ତ ବହୁତ ପରିଶ୍ରମ, ଖାଲି ଖସିଗଲା, କେଉଁଠି ପିମ୍ପୁଡ଼ି ଲାଗିଲେ।
ପୁରୀ ପିପିଲିରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଚକ୍ରଭ୍ୟୁ ନ୍ୟୁଜ୍।